ଭିସୁଟ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ଆସିଲା ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଏବଂ ତାଙ୍କ ସାଙ୍ଗ ମାନସ ଟୁଡୁର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି। ସିଲ୍ଡ କଭରରେ ରିପୋର୍ଟକୁ ବୁର୍ଲା ପୋଲିସକୁ ହସ୍ତାନ୍ତର କଲା ଏସ୍ଏଫ୍ଏସ୍ଏଲ୍। ଶନିବାର ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଆସନ୍ତାକାଲି ରିପୋର୍ଟର ତର୍ଜମା ହେବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଶ୍ରବଣପତି ଆମ ସିନିୟର ରିପୋର୍ଟର ସମ୍ବଲପୁର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିଥିଲା। ରିପୋର୍ଟରେ କ'ଣ ଅଛି, କିଛି ସାମ୍ନାକୁ ଆସିଲାଣି ତଥ୍ୟ?
ଦେଖନ୍ତୁ, ନିଶ୍ଚିତ ରୂପେ ଚିନ୍ମୟୀ ମାମଲାରେ ଆଜି ଲାଇ ଡିଟେକ୍ସନ ରିପୋର୍ଟ ଆସିଛି ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କର, ଏବଂ ସମସ୍ତଙ୍କ ନଜର ରହିଥିଲା ଏ ରିପୋର୍ଟ ଉପରେ। ଏସ୍ଏଫ୍ଏସ୍ଏଲ ରୁ ଆଜି ସମ୍ବଲପୁର ଜଣେ ପୋଲିସ କର୍ମଚାରୀ ଯାଇ ସେ ରିପୋର୍ଟକୁ ଆଣିଛନ୍ତି, କିନ୍ତୁ ବନ୍ଦ ଲଫାଫା ଭିତରେ କଣ ଅଛି ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯୋଉ ରିପୋର୍ଟ ସେ ପୋଲିସ କର୍ମଚାରୀ ଜଣକ ସମ୍ବଲପୁର ନେଇ ଆସୁଛନ୍ତି, ସେ ସକାଳୁ ପହଞ୍ଚିବେ ଏବଂ ସକାଳୁ ପହଞ୍ଚିଲା ପରେ ସେ ରିପୋର୍ଟଟି ସମ୍ବଲପୁର ଏସପିଙ୍କୁ ହସ୍ତାନ୍ତର କରାହବ ଏବଂ ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ଏହାକୁ ତର୍ଜମା କରିବେ। ଏହାପରେ ବୁର୍ଲା ଭୀମସାରର ଯୋଉ ଡକ୍ଟର ଟିମ୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯିବ। ଯେହେତୁ ଡକ୍ଟରୀ ଭାଷା ରହିଥିବ, ନିହାତି ଭାବେ ପୋଲିସ ଏଫଏମଟି ବିଭାଗ, ବୁର୍ଲା ଏଫଏମଟି ବିଭାଗର ସହାୟତା ନେବ ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ଯାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯେମିତି ପୂର୍ବରୁ ସମ୍ବଲପୁର ଏସପି କହିସାରିଛନ୍ତି ଯେ ପ୍ରଥମ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଯୋଉ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ପୁରା ସ୍ପଷ୍ଟ କରାଯାଇଛି ଯେ ପାଣିରେ ବୁଡି ମୃତ୍ୟୁ, ଯାହା ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ
ଏମିତି ଲାଗୁଛି ଯେ police lie detection test report ଉପରେ ଅଧିକ ନିର୍ଭରଶୀଳ, ତେଣୁ ରିପୋର୍ଟ ଆସି ସାରିବା ପରେ ଏଇ ଦିଗକୁ ଗୋଟେ ଇଙ୍ଗିତ ମିଳିପାରେ କି ଯେ ଆଗକୁ ଯାଇକି ଏ ପୁରା ମାମଲା ଆହୁରି ଷ୍ଟ୍ରଙ୍ଗ ହେଉଛି ନା ଶିଥିଳ ପଡ଼ିଯାଉଛି?
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ସମ୍ବଲପୁର ପୋଲିସ କହିସାରିଛି ଏ ଘଟଣାଟି ଯେହେତୁ ରାଜ୍ୟବାସୀଙ୍କର ନଜର ରହିଛି, ତେଣୁକରି ଏହାକୁ କେମିତି ସଠିକ ଦିଗରେ ନିଆଯିବ ଏବଂ ଯେମିତି ଯଦି ଯିଏ ଦୋଷୀ ଥିବ ତାହେଲେ ନିଶ୍ଚିତ ରୂପେ ଦଣ୍ଡ ପାଇବ ଏବଂ ଯିଏ ଦୋଷୀ ନଥିବ ସେ ଦଣ୍ଡ ପାଇବ ନାହିଁ, ଏସପି କହିସାରିଛନ୍ତି। କିନ୍ତୁ ଏସପି ଏଥିରେ ମଧ୍ୟ ଆଉ ଗୋଟେ ସୂଚନା ଦେଇଥିଲେ, ପୋଷ୍ଟମର୍ଟମ ରିପୋର୍ଟରେ କେବଳ ଆସିଛି ପାଣିରେ ବୁଡି ମୃତ୍ୟୁ ଆସିଛି, କିନ୍ତୁ ସିଏ ନିଜେ ପଡିଛନ୍ତି ନା ତାଙ୍କୁ କିଏ ଠେଲି ଦିଆଯାଇଛି ତାହା ସ୍ପଷ୍ଟ ହେଇନି। ଲାଇ ଡିଟେକ୍ସନ ଟେଷ୍ଟରେ ନିହାତି ଭାବେ ଏଇ ଦୁଇ ଜଣଙ୍କୁ ପ୍ରଶ୍ନ ପଚରା ଯାଇଥିବ ଏବଂ ଏ ପ୍ରଶ୍ନରେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଥିବ ଯେ ତାଙ୍କୁ ଆପଣମାନେ ଠେଲିଛନ୍ତି କି ଦୁଇ ଜଣ ମିଶିକି ଠେଲିଛନ୍ତି ନା ଜଣେ ଠେଲିଛି।
ଯଦି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସଠିକ ଆସିଥିବ, ମାନେ ଠିକ ଢଙ୍ଗରେ ଆସିଥିବ, ତାହେଲେ ଏକଥା ଅନୁମାନ କରାଯାଇପାରେ ଯେ ଚିନ୍ମୟୀଙ୍କ ମୃତ୍ୟୁ ମାମଲା ପୁରା ସସ୍ପେନ୍ସ ଭିତରକୁ ଚାଲିଯିବ।
ନା, ନିହାତି ଭାବେ ଦେଖନ୍ତୁ, ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କିଭଳି ଚିନ୍ମୟୀଙ୍କ ପରିବାରକୁ ଏବଂ ତାଙ୍କର ସାଙ୍ଗସାଥି ମାନଙ୍କ ଯୋଉ ଡିମାଣ୍ଡ ରହିଛି ଯେ ତାଙ୍କୁ ନ୍ୟାୟ ମିଳୁ ବୋଲି। ଯଦି ଲାଇ ଡିଟେକ୍ସନ ଟେଷ୍ଟରେ ସେଭଳି ଯଦି କିଛି ତଥ୍ୟ ନ ବାହାରିବ ତାହେଲେ ପୋଲିସ ଯେମିତି ପୂର୍ବରୁ କହିଛି ଯେ ନାର୍କୋ ଟେଷ୍ଟ କରାଯିବ ବୋଲି, ନାର୍କୋ ଟେଷ୍ଟ ମଧ୍ୟ କରାଯିବ, ଯାହା ଏସପି ପୂର୍ବରୁ ସୂଚନା ଦେଇ ସାରିଛନ୍ତି। କିନ୍ତୁ ଲାଇ ଡିଟେକ୍ସନ ଉପରେ ବହୁତ ଜିନିଷ ନିର୍ଭର କରୁଛି। ବର୍ତ୍ତମାନ ସେ ରିପୋର୍ଟରେ କଣ ଅଛି ତାହା ଦେଖିଲା ପରେ ହିଁ ଜଣା ପଡିବ। ଯଦି
ଚିନ୍ମୟୀ ମୃତ୍ୟୁ ମାମଲା ଦିନକୁ ଦିନ ସସ୍ପେନ୍ସ ବଢ଼ାଉଛି ଏବଂ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନାର୍କୋ ଟେଷ୍ଟ କରାଯାଉଛି କି ନାହିଁ, ଏହି ଟେଷ୍ଟ ରିପୋର୍ଟରେ କ'ଣ ଅଛି, ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟରେ କ'ଣ ଅଛି, ତାହା ବର୍ତ୍ତମାନ ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରବଣପତି। ଶ୍ରବଣପତି ଆମ ସିନିୟର ରିପୋର୍ଟର ସମ୍ବଲପୁରରୁ ଯୋଡ଼ି ହୋଇଥିଲା ଆମ ସହିତ।